ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଏବେର କିଛି ଖାସ୍ ଖବର। ପିଡିଏସ ଚାଉଳ ଚୋରା ଚାଲାଣ ଟିକାବାଲି ହାତରେ ଧରାପଡ଼ିଲା। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣପାଦ ପଞ୍ଚାୟତରେ ଗତକାଲି ବିପିଏଲ୍ ହିତାଧିକାରୀଙ୍କ ପାଇଁ ସରକାର ରାସନ ଚାଉଳ କିରୋସିନି ଆସୁଥିବା ଚାଉଳ ହିତାଧିକାରୀ ଠିକ୍ ଭାବରେ ପାଇପାରୁନଥିବା ଆଗରୁ ବହୁତ ଥର ବ୍ରାହ୍ମଣପାଦରେ ଅଭିଯୋଗ ହୋଇଥିଲା। ହେଲେ ବି ସରକାର ବା ବ୍ଲକ ପ୍ରଶାସନ ଅଧିକାରୀ, ନେତା କୁଜି ନେତାଙ୍କର ଏଥିପ୍ରତି ଦୃଷ୍ଟି ବା ଦୁର୍ନୀତି ଉପରେ ନଜର ନାହିଁ। ଗତ ରାତି 9 ଘଣ୍ଟିକା ସମୟରେ ଏକ ସ୍ଥାନୀୟ ବ୍ୟକ୍ତି ବ୍ରାହ୍ମଣପାଦରୁ ହିତାଧିକାରୀଙ୍କ ପାଇଁ ଆସୁଥିବା ଚାଉଳକୁ ବେଆଇନ ଭାବରେ ବିକ୍ରି ପାଇଁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଟିକାବାଲି ଗଣମାଧ୍ୟମ ପ୍ରତିନିଧିମାନେ ଟିକାବାଲି ଥାନା ଅଧିକାରୀ ଶ୍ରୀ ଅଜୟ କୁମାର ସ୍ୱାଇଁଙ୍କୁ ଖବର ଦେଇଥିଲେ ଏବଂ ଥାନା ଅଧିକାରୀ ଉକ୍ତ ଗାଡ଼ିକୁ ଜବତ କରି ଟିକାବାଲି ଥାନାକୁ ଗାଡ଼ି ଆଣିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ତେ ରାତ୍ର ସମୟରେ ଟିକାବାଲି ଥାନା ଅଧିକାରୀଙ୍କ ଉପସ୍ଥିତିରେ ଗାଡ଼ିରେ କ'ଣ ଅଛି ଦେଖିବାକୁ ଚାହିଁଥିଲେ ଏବଂ ଉକ୍ତ ଗାଡ଼ିଟି ଟିକାବାଲି ତେଙ୍ଗଡ଼ା ପଥର ଅଞ୍ଚଳର ଲକ୍ଷ୍ମୀକାନ୍ତଙ୍କର ଗାଡ଼ି OD 05 AN 5341 ନମ୍ବରରେ ଚାଉଳ ଭର୍ତ୍ତି ଥିବା ସହ ଅନ୍ୟ ଅଳ୍ପ କିଛି କୋଳଥ ଗୋଟିଏ ବସ୍ତା ଓ ଅନ୍ୟାନ୍ୟ ଦୁଇଟି ବସ୍ତା ଥିବା ଦେଖିବାକୁ ମିଳିଛି। ଟିକାବାଲି ଥାନାରେ ରାତ୍ର ସମୟରେ ସମସ୍ତ ତଦାରଖ କଲା ପରେ ଥାନା ଅଧିକାରୀ ଏହାର ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ଦେଇଥିଲେ। କନ୍ଧମାଳ ଜିଲ୍ଲା ପ୍ରତିନିଧି ଶ୍ୱେତ ଦିଗଲଙ୍କ ସହ ଟିକାବାଲି ବ୍ଲକରୁ କୋସାପ ଦିଗଲଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।